ବିଧାନସଭା ପ୍ରଶ୍ନକାଳରେ ଗୃହରେ ବାଲି ତାତି। ବାଲି ତାତି ନୀତି ପ୍ରସଙ୍ଗରେ ସରକାରକୁ ଘେରିଲେ ଉଭୟ ବିଜେପି ଓ କଂଗ୍ରେସ। ରାଜ୍ୟରେ ବ୍ୟାପକ ବାଲି ଚୋରି ହେଉଥିବା ବେଳେ ସରକାର କାହିଁକି ବାଲି ନୀତି ଆଣୁନାହାନ୍ତି ବୋଲି ବିଜେପି ପ୍ରଶ୍ନ କରିଛି। ବାଲି ନୀତି ଚିଠା ପ୍ରସ୍ତାବ କଣ ପାଇଁ କାର୍ଯ୍ୟକାରୀ ହେଉନି ବୋଲି ପ୍ରଶ୍ନ କରିଥିଲେ ବିରୋଧୀ। ବାଲି ନୀତି ପ୍ରସଙ୍ଗରେ ରାଜସ୍ୱ ମନ୍ତ୍ରୀଙ୍କ ପ୍ରତିକ୍ରିୟା ରଖି କହିଛନ୍ତି,
ସରକାର ଯେଉଁ ନିଷ୍ପତ୍ତି
କହୁଛନ୍ତି, ସେ ଯେଉଁ କଥା ସେ କହୁଛନ୍ତି ମୁଁ ସାର୍ ଏକମତ ଅଛି।
ବିଦେଶକୁ ବାଲି ଚାଲାଣ ହେଉନାହିଁ, ବିଭିନ୍ନ ସମୟରେ ଦୁଇ ତିନିଟି ରାଜ୍ୟକୁ ଆମେ ବାଲି ଦେଉଛୁ,
କେତେ
Question number 181.
ଖୁବ୍ ଶୀଘ୍ର ସ୍ୱତନ୍ତ୍ର ବାଲି ନୀତି କରିବାକୁ ଯାଉଛୁ ବୋଲି ମନ୍ତ୍ରୀ ଉତ୍ତର ରଖିଛନ୍ତି।
ନିମ୍ନରେ ପ୍ରଦାନ କରାଗଲା ସାର୍। 15 ସାର୍, ପଢ଼ିଦେବି ସାର୍
ବାଚସ୍ପତି ମଧ୍ୟ ଗୃହରେ ଉଦ୍ବେଗ ପ୍ରକାଶ କରିଛନ୍ତି। ବାଚସ୍ପତିଙ୍କ ନିଜ ନିର୍ବାଚନ ମଣ୍ଡଳୀରୁ ଆନ୍ଧ୍ରକୁ ବାଲି ଚାଲାଣ
ଟିକେ।
Question କ'ଣ question?
ହେଉଛି, କଣ ପାଇଁ 3 ବର୍ଷ ହେଲା ବାଲି ନୀତି କାର୍ଯ୍ୟକାରୀ ହେଉନି ବୋଲି ମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି ବାଚସ୍ପତି।
ଆଜି ସାର୍ ଏଇ ଯେଉଁ ବାଲି ନୀତି କାର୍ଯ୍ୟକାରୀ କରିବା ପାଇଁ ସରକାର ଯେଉଁ ନିଷ୍ପତ୍ତି
କାଲି ବାଲି ବାବଦରେ ରାଜ୍ୟ ସରକାର 1500 କୋଟି ରାଜସ୍ୱ ପାଉଛନ୍ତି, କିନ୍ତୁ 5000 କୋଟି ରାଜସ୍ୱ ହରାଉଛନ୍ତି ବୋଲି କହିଛନ୍ତି କଂଗ୍ରେସ
କହୁଛନ୍ତି, ସେ ଯେଉଁ କଥା ସେ କହୁଛନ୍ତି ମୁଁ ସାର୍ ଏକମତ ଅଛି। କେତେ
Question number 181.
ବିଧାୟକ ତାରାପ୍ରସାଦ ବାହିନୀପତି।
ନିମ୍ନରେ ପ୍ରଦାନ କରାଗଲା ସାର୍। 15 ସାର୍, ପଢ଼ିଦେବି ସାର୍। ଓଡ଼ିଶା ବାଲିନୀତି କାର୍ଯ୍ୟକାରୀ କରିବା ପାଇଁ ତାରିଖ 11/4/2018ରେ ତତ୍କାଳୀନ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଆହୁତ ହୋଇଥିବା ବୈଠକରେ ନିଷ୍ପତ୍ତି ହୋଇଥିଲା। ଓଡ଼ିଶା ବାଲିନୀତିର ଚିଠା ପ୍ରସ୍ତୁତି ତର୍ଜମା ପର୍ଯ୍ୟାୟରେ ଅଛି। ରାଜ୍ୟରେ ଏଯାବତ୍ ବାଲି ବ୍ୟବହାର ବାର୍ଷିକ ଚାହିଦା ଆକଳନ କରିବାର ବ୍ୟବସ୍ଥା କରାଯାଇ ନାହିଁ, ଯଦିଓ ଚିଠା ବାଲି ନୀତିରେ ଏଭଳି ବ୍ୟବସ୍ଥା ସ୍ଥାନିତ କରାଯାଇଛି। ଜିଲ୍ଲା କାର୍ଯ୍ୟାଳୟମାନଙ୍କରୁ ପ୍ରାପ୍ତ ତଥ୍ୟ ଅନୁସାରେ 2015-16ରୁ 2020-21 ବର୍ଷ ମଧ୍ୟରେ ଯେତେ ପରିମାଣର ବାଲି ଉତ୍ତୋଳନ ହୋଇଛି, ବର୍ଷ ୱାରି ଯେତେ ବିନିଯୋଗ ହୋଇଛି ଏବଂ ବାହାରକୁ ଓ ବିଦେଶକୁ ଯେତେ ରପ୍ତାନୀ ହୋଇଛି, ତାର ତାଲିକା ନିମ୍ନରେ ପ୍ରଦାନ କରାଗଲା।
ଆଜି ସାର୍ ଏଇ ଯେଉଁ ବାଲି ନୀତି କାର୍ଯ୍ୟକାରୀ କରିବା ପାଇଁ ସରକାର ଯେଉଁ ନିଷ୍ପତ୍ତି ନେବା କଥା ଆଜି ପର୍ଯ୍ୟନ୍ତ ନିଷ୍ପତ୍ତି ନେଇପାରୁନାହାନ୍ତି। ଇଏ ଗୋଟିଏ ସାର୍ ଗୁରୁତ୍ୱପୂର୍ଣ୍ଣ କଥା ସାର୍। ସାର୍, ମୁଁ କହିବା କଥା sir, law of mine sir, ଖଣି ଉପରେ କିଛି ନିୟମ ସାର୍ ସରକାର କରିଛନ୍ତି। Odisha Minor Minerals Concessional Rule 2016ରେ sir କରାହେଇଛି ସାର୍। ସାର୍, ସେଥିରେ ସାର୍ ସେଇ ଅନୁସାରେ ସାର୍ କାର୍ଯ୍ୟକାରୀ ବିଲକୁଲ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଏବଂ ଯେଉଁ କଥା ସାର୍ ମୁଁ ଆଜି କହିଲି, ଓଡ଼ିଶା ବାଲି ନୀତି, ଓଡ଼ିଶା ସ୍ୟାଣ୍ଡ ପଲିସି, ଇଏ ସାର୍ କାର୍ଯ୍ୟକାରୀ କରିବା ପାଇଁ ସାର୍ ଗୋଟିଏ ତତ୍କାଳୀନ ମୁଖ୍ୟ ଶାସନ ସଚିବଙ୍କ ଜରିଆରେ ସାର୍ ଇଏ ସାର୍ ଗୋଟିଏ ବୈଠକ ସାର୍ ବସିଥିଲା ଏବଂ ଏଟା କାର୍ଯ୍ୟକାରୀ କରାଯିବା ପାଇଁ ନିଷ୍ପତ୍ତି ନିଆହେଇଥିଲା। ଇଏ ସାର୍ 11/4/2018 ମସିହାର କଥା ସାର୍। ଆଜକୁ ସାର୍ 3 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି ସାର୍। ଏହା ଭିତରେ ସାର୍ ଏଠି ମାନ୍ୟବର ମନ୍ତ୍ରୀ ଆପଣଙ୍କ ଜରିଆରେ କହିଲେ ଯେ ଓଡ଼ିଶା ବାଲି ନୀତିର ଚିଠା ପ୍ରସ୍ତୁତି ତର୍ଜମା ପର୍ଯ୍ୟାୟରେ ସାର୍ ଅଛି।